ଗଜପତି ଜିଲ୍ଲାର ଗୁମା ବ୍ଲକ ତରଙ୍ଗଡ଼ ପଞ୍ଚାୟତର ନୂଆ କେକେ ସିଂ ଗ୍ରାମରେ ରାସ୍ତା ସମସ୍ୟା ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦୀର୍ଘ 15 ବର୍ଷ ହେଲା ଗ୍ରାମର ରାସ୍ତା ମରାମତି କିମ୍ବା ନୂଆ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ, ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିଲା ମଧ୍ୟ ନୂଆ କେକେ ସିଂ ଗ୍ରାମର ରାସ୍ତା ସମସ୍ୟାର ସମାଧାନ ହୋଇପାରିନାହିଁ। ରାସ୍ତା ଅବସ୍ଥା ଏପରି ଅଛି ଯେ ସାମାନ୍ୟ ବର୍ଷା ହେଲେ ଗ୍ରାମରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ବୃଦ୍ଧ ବୃଦ୍ଧାମାନେ ମଧ୍ୟ ନିଜ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଯଦି ଜିଲ୍ଲା ପ୍ରଶାସନ ଏହି ରାସ୍ତାର ମରାମତି କିମ୍ବା ନୂଆ ରାସ୍ତା ନିର୍ମାଣ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମିଟିଂରେ ନୁହଁ, ଅନ୍ୟ ସମୟମାନଙ୍କରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯାଇକି। ଗ୍ରାମବାସୀ ବହୁତ ଥର ଦରଖାସ୍ତ ବି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମମାନଙ୍କ ପାଇଁ ସୁବିଧା ମିଳିପାରିନାହିଁ। ହଁ, ଆଶ୍ୱାସନା ଦେଉଛନ୍ତି ସରପଞ୍ଚ, ଗ୍ରାମସେବକ, ୱାର୍ଡ ମେମ୍ବର ସମସ୍ତେ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେବାର ପରିଲକ୍ଷିତ ହୋଇପାରୁନି।
ଗଜପତିରୁ ବିଶ୍ୱ କୁମାର ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।